ଶିଶୁ ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ସରକାରୀ ରାସନ ସାମଗ୍ରୀ ଲୁଟ୍ ଅଭିଯୋଗ। ବାଣ୍ଟିବା ବଦଳରେ ବଜାରରେ ବିକ୍ରି ହେଉଛି ଶିଶୁଙ୍କର ଚାଉଳ ଏବଂ ଛତୁଆ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଶ୍ୟାମସୁନ୍ଦରପୁର ଗାଁରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଅଙ୍ଗନବାଡ଼ି କେନ୍ଦ୍ରରୁ ଚୋରା ଚାଲାଣ ବେଳେ ଧରିଛନ୍ତି ଗାଁ ଲୋକେ। 5 ବସ୍ତା ଚାଉଳ, 11 ପ୍ୟାକେଟ୍ ଛତୁଆ, 2 ପ୍ୟାକେଟ୍ ଲେଖାଏଁ ମୁଢ଼ି ଏବଂ ବୁଟ ଏକ ଅଟୋରେ ଲୋଡ୍ ହୋଇ ବିକ୍ରି ପାଇଁ ଯାଉଥିବା ବେଳେ ମାଡ଼ି ବସିଲେ ଗ୍ରାମବାସୀ। ଅଟୋ ଡ୍ରାଇଭର ସହ ଅଙ୍ଗନବାଡ଼ି କର୍ମଚାରୀ ସନ୍ଧ୍ୟାରାଣୀ ଦାସଙ୍କ ଭାଇଙ୍କୁ ଅଟକ ରଖିଛନ୍ତି ଉତ୍ତ୍ୟକ୍ତ ଲୋକେ। ପୂର୍ବରୁ ଅନେକ ଥର ଅଙ୍ଗନବାଡ଼ି ସାମଗ୍ରୀ ଚୋରି ହେଉଥିବା ନେଇ ଗ୍ରାମବାସୀଙ୍କର ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଆଜି ଅଟୋରେ ଲୋଡ୍ କରାଯାଇ ବାହାରକୁ ବିକ୍ରି ପାଇଁ ନିଆଯାଉଥିବା ସମୟରେ ଗାଁ ଲୋକେ ସତର୍କତାର ସହିତ ଚଢ଼ାଉ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଗାଁରେ ପହଞ୍ଚି ଅଟୋ ଡ୍ରାଇଭର ଏବଂ ଅଙ୍ଗନବାଡ଼ି କର୍ମୀଙ୍କର ଭାଇକୁ ଥାନାକୁ ନେଇ ପଚରାଉଚରା କରୁଛି। ଅନ୍ୟପଟେ ଗାଁ ଲୋକଙ୍କର ଏହି ଅଭିଯୋଗକୁ ଅଙ୍ଗନବାଡ଼ି କର୍ମୀ ଖଣ୍ଡନ କରିବା ସହିତ ଏସବୁ ଚାଉଳ ନିଜର ଏବଂ ଛତୁଆ, ମୁଢ଼ି, ବୁଟ ବଳକା ଥିବାରୁ ମୁଁ ଗାଁକୁ ପଠାଉଥିଲି ବୋଲି କହିଛନ୍ତି।
ଦିନ ଗଲି, ଦେଖିଲି ବିଷୟ ଗୁଡ଼ାକ। ମୋତେ ସିଏ କ'ଣ କହିଲେ? କହିଲେ ତମର ନାତି ନାତୁଣୀ କିଏ ପାଠ ପଢ଼ଉଛି କି ତମେ ଅବଜେକ୍ସନ କରୁଛ? ଏଇ ପଦଟା ମୋତେ କହିଥିଲେ, ଥେଣ୍ଡିକି ଦେଇଥିଲେ।
ଏବେ କଣ ହେଇଛି ଘଟଣା?
ଏବେ କ'ଣ ହେଇଛି? ସବୁ ତ ବାରିଆଡ଼େ ଚାଉଳ ଧାନ ଯାଉଛି ଆଉ ସ୍କୁଲ ଚାଉଳ, ଅଟା, ଅଣ୍ଡା ସବୁ ଯାଉଛି।
ଚାଉଳ
ହଁ।
ମାନେ କଣ କିଏ ନଉଥିଲେ ସବୁ?
ତା ଭାଇ ନଉଥିଲେ, ଆଉ କିଏ ନବ?
କିଏ ସେ?
ସାରଙ୍କର ଭାଇ ନା ମତେ ଜଣା ନାହିଁ, ସେ ମ୍ୟାଡ଼ାମ ତା ଭାଇକି ଦଉଛି।
ଚାଉଳ 2 ବସ୍ତା ମୁଁ ଏଇଠୁ ଲୋଡ କଲି, ଆଉ ଏ ଚଣାଟା ମୁଢିଟା ହେଲା।
ଚଣା ଆଉ କଣ?
ଏ ମୁଢିଟା।
ଆଉ କୁଆଡେ ନଉଥିଲେ ସବୁ?
ମୁଁ ଘରୁ ଖାଇବା ପାଇଁ ନଉଥିଲି।
ଛତୁଆ?
ଛତୁଆ ଏଗୁଡ଼ା ସବୁ ଘରେ ଖାଇବା ପାଇଁ ଆମେ ନଉଥିଲି।
କେତେ ବସ୍ତା ଛତୁଆ ନଉଥିଲ?
ଏଇଠି ସବୁ 4-5ଟା।
ହଁ, କାହିଁକି ନଉଥିଲ?
ଖାଇବା ପାଇଁ।
କିଏ ଦେଲା ତମକୁ?
ଆମ ଭଉଣୀ ଦେଲେ।
ଦେଲା କିଏ?
ଆମ ଭଉଣୀ।
ତମ ଭଉଣୀ କଣ ଅଛନ୍ତି?
ସେ ଅଙ୍ଗନବାଡି ଦିଦି ଅଛନ୍ତି।
କାହିଁ ଦେଲେ ତମକୁ? ପିଲା ସବୁଦିନ ଦଉଥିଲେ?
ଘରେ ଖାଇବା ପାଇଁ ଦେଲେ। ନାଇଁ, ଆଜି ଫାଷ୍ଟ ଟାଇମ।
ଚାଉଳ କେତେ ବସ୍ତା?
2 ବସ୍ତା।
ଅଟୋରେ ଲୋଡ କରିକି ନଉଥିଲେ, କୁଆଡେ ନଉଥିଲେ ଆପଣ?
ଘରୁ ଖାଇବାକୁ ନଉଥିଲି।
କୋଉଠି ଆପଣଙ୍କର ଘର?
ଆମ ଘର ଇଏ ବୁଢାମ।
ସେଟା କଣ ଲଗେଇ କହିପାରିବିନି ମୁଁ ତ ବଡ ଆସିଛି।
କିଏ ଡାକିଥିଲା ଏଠି?
ସିଏ ତାଙ୍କ ଆମର ଦାଦା ହେବେ, ତାଙ୍କ ଦାଦା ହେବେ, ତାଙ୍କ ମୁଁ ଫାଷ୍ଟ ଟାଇମ୍ ଏଇଟା।
ଆଗରୁ
ମୁଁ ଆସିନି ଆଉ।
ଏଇ ଯୋଉ ଅଟୋରେ ଲୋଡ ହେଇଛି, କଣ କଣ ଲୋଡ ହେଇଥିଲା?
କଣ ଲୋଡ ହେଇଛି ମୁଁ କହିପାରିବିନି। ଲୋଡ ହେଲା ଏଟା।
ଓଜନ କରୁଥିଲ ପରା ତମେ?
ନାଇଁ, ମୁଁ ଓଜନ କିଛି କରିନି।
ଏଇଟା କୋଉଠି ଯାଇଥାନ୍ତା ଅଟୋଟା?
ଅଟୋ 8।
କୋଉଠିକି?
8।
ଏମାନେ ଯୋଉ ଇଏ କରୁଛି, ମୁଁ ଅଙ୍ଗନବାଡ଼ିରୁ ଚୋରି କରିଛି। ସେଟା ଚାଉଳରେ ଲେବଲ ବସିଛି, ମୋର ଅଫିସର ଚାଉଳ ଲେବଲ ବସିଛି। ମୋ ଘରେ ମୋର ବିଲବାଡ଼ି ଅଛି, ମୋର ରାସନ ଚାଉଳ ମାହାଳିଆ ମିଳୁଛି। ମୋ ଭାଇ ଆସିଥିଲା, ତାଙ୍କ ଘରକୁ ନଉଛି ଖାଇବା ପାଇଁ ବୋଲି ସେ ଚାଉଳ ଗଣ୍ଡାକ।
ହଁ, ଚାଉଳ କେତେ ବସ୍ତା ନଉଥିଲେ?
ଚାଉଳ 3 ବସ୍ତା ଧରିଛି, ସେ ସବୁ ଖାଇବା ପାଇଁ ନଉଥିଲା।
ଆଉ ଛତୁଆ, ମୁଢି,
ଛତୁଆ 8-10ଟା, ମୁଢି ବୁଟ ନାହିଁ, ମୁଢିଟା ବୁଟଟେ ଥିଲା ଯେ ଖାଇବା ପାଇଁ ଦେଇଥିଲି ଘରକୁ ତାଙ୍କୁ। ମୁଁ କଣ ବିକିବା ପାଇଁ ଦଉଛି କି? ସେଗୁଡାକ ବିକିଲା ଭଳି ଆପଣ ଦେଖାଯାଉଛି?
ଆପଣ କାହିଁକି ଦଉଥିଲେ ସେ ସବୁ ଜିନିଷ? ମୁଢି,
ହେଲେ ଖାଇବା ପାଇଁ ଇଏ କରିବା ଦେଇଥିଲି। ମୁଁ ଛତୁଆ ଦେଇଥିଲି। କେତେବେଳେ କିଏ ଗୋଟେ ଇଏ ସେଣ୍ଟର ମାନଙ୍କରେ କଣ ରହୁନି କି, ଗୋଟେ ଦିଟା କିଏ କେତେବେଳେ ନ ନେଲା ପଡିଥିଲା ପଡିଥିଲା, ପକୋଡା ହବ କଣ ପାଇଁ ବୋଲି ତାକୁ ଦେଇ ଦେଇଥିଲି।
ସେଟା ତ ସରକାରୀ ବାଣ୍ଟ।
ବାଣ୍ଟୁନି, ମାସକୁ ମାସ ନଉନାହାନ୍ତି କାହିଁ? ଗାଁ ଲୋକ ଯେତିକି ଲୋକ ନଉଛନ୍ତି ଡାକନ୍ତୁ, କାହାକୁ କିଏ ନ ନଉଛି ବେନିଫିସିଆରୀ। ମୁଁ ବେନିଫିସିଆରୀ ଖୋଲିକି ଦେଖେଇବି ଆପଣଙ୍କୁ, କିଏ ଗୋଟେ ବେନିଫିସିଆରୀ କିଏ ନ ନେଇଛି ମୋର।